ଚଳିତ ମାସ 14, 15, 16, 17 ତାରିଖରେ ସ୍ଥାନୀୟ ଦଳେଇପଡ଼ା କଲ୍ୟାଣ ମଣ୍ଡପଠାରେ ସମ୍ବଲପୁର ଜିଲ୍ଲା କ୍ୟାରେମ ସଂଘ ଆନୁକୂଲ୍ୟରେଏବଂ ଓଡିଶା କ୍ୟାରେମ ସଂଘ ସହଯୋଗରେ ରାଜ୍ୟସ୍ତରୀୟ କ୍ୟାରେମ ପ୍ରତିଯୋଗିତା ଦ୍ୱିତୀୟ ଥର ପାଇଁ ସମ୍ବଲପୁରରେ କରାଯିବ। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା କ୍ୟାରେମ ସଂଘ ସାଧାରଣ ସମ୍ପାଦକ ଅନିଲ କୁମାର ମିଶ୍ର ଆବାହକତ୍ୱରେ ସ୍ଥାନୀୟ ହୋଟେଲରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ଯୁବରାଜ ବନଛୋରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ପ୍ରେସମିଟ୍ରେ ପ୍ରତିଯୋଗିତା ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ ସମୁଦାୟ 18ଟି ଟିମ୍ ଅଂଶଗ୍ରହଣ କରିବେ। ଏଥିରେ ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳିମାନେ ମଧ୍ୟ ଭାଗ ନେଇପାରିବେ। ପ୍ରତିଯୋଗିତାକୁ Team championship, open double, open single, veteran, women single ପରି ପାଞ୍ଚଟି ବର୍ଗରେ ଖେଳାଯିବ ଏବଂ ପ୍ରତିଟି ବର୍ଗରେ ଟ୍ରଫି ଏବଂ ମେଡାଲ ପ୍ରଦାନ କରାଯିବ। 15 ଜଣ ଅଫିସିଆଲ ମ୍ୟାଚ୍କୁ ପରିଚାଳନା କରିବେ। ପ୍ରତିଯୋଗିତାର ବିଭିନ୍ନ ଦିନରେ ଅତିଥି ଭାବେ ସମ୍ବଲପୁର ଜିଲ୍ଲାପାଳ, କମିଶନର ତଥା ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବେ। ଏହି ପ୍ରେସମିଟ୍ରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ କୁମାର ପାଢ଼ୀ, ପ୍ରତାପ କୁମାର ବେହେରା, ରାହୁଲ ଠାକୁର, ଭଗତ ସିଂ ଉପସ୍ଥିତ ରହିଥିଲେ।
ମୋ ନାଁଟି ଯୁବରାଜ ବନଛୋର। ମୁଁ ସମ୍ବଲପୁର ଜିଲ୍ଲା କ୍ୟାରେମ୍ ଆସୋସିଏସନର ସଭାପତି ରୂପେ କାର୍ଯ୍ୟରତ ଅଛି।
ସାର୍, ଆଜି ଯେଉଁ ପ୍ରେସମିଟ୍ ହେଲା ତାର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ସବୁ ଆଗକୁ ହେବାର ଅଛି, ତା ଉପରେ ଟିକେ ବିବରଣୀ ଦିଅନ୍ତୁ।
ଏହି କାର୍ଯ୍ୟକ୍ରମ ଆୟୋଜନର ଆମର ଏକ ବ୍ୟାପକ ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ରହିଛି। ସେଇଟି ହେଲା ଯେ କ୍ୟାରେମ୍ର ପ୍ରସାରକରଣ ଏବଂ ଉନ୍ନତିକରଣ। ଆଉ ସର୍ବସାଧାରଣ, ଏଇଟା ସର୍ବସାଧାରଣ ଉଦ୍ଦେଶ୍ୟ, କିନ୍ତୁ ଏକ ବିଶେଷ ଉଦ୍ଦେଶ୍ୟ ନେଇକି ଆମେ କ୍ୟାରେମ୍ ପ୍ରତିଯୋଗିତାର ଆୟୋଜନ କରିବାକୁ ଯାଉଛୁ। ଏଇଟା ପ୍ରକୃତିରେ ଆମର ଅଞ୍ଚଳର ଯେଉଁ ଯୁବପିଢ଼ିର ଉଦୀୟମାନ କ୍ୟାରେମ୍ ପ୍ରେମୀ ଖେଳାଳି ଅଛନ୍ତି, ସେମାନେ ଆନ୍ତର୍ଜାତିକ ସ୍ତରର କ୍ୟାରେମ୍ର ଯେଉଁ ନିର୍ଦ୍ଦେଶିକା ବା ନିୟମାବଳୀ ରହିଛି, ତାର ଅନୁପାଳନ ପୂର୍ବକ ସେମାନେ କ୍ୟାରେମ୍ ଖେଳିବାର ଏକ ସୁଯୋଗ ବି ପାଇବେ। ଯେହେତୁ 16ଟି ଆନ୍ତର୍ଜାତିକ ସ୍ତରର ବ୍ରାଣ୍ଡ ନ୍ୟୁ କ୍ୟାରେମ୍ ବୋର୍ଡ଼ ଏଠିରେ ବ୍ୟବହୃତ ହେବାକୁ ଯାଉଛି, ସେଥିରେ ସେମାନେ ଖେଳିବାର ସୁଯୋଗ ପାଇବେ ଆଉ ସେମାନେ ଉଚ୍ଚତର କ୍ୟାରେମ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ନିଜକୁ ଯୋଗ୍ୟ କରି ଗଢ଼ି ତୋଳିବେ ଏବଂ ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ଏବଂ ଜାତି ପାଇଁ ସେମାନେ ଗୌରବୋଜ୍ୱଳ କୀର୍ତ୍ତିମାନ ସ୍ଥାପନ କରିପାରିବେ।
କେଉଁ ସ୍ତରର?
ଆଉ ତାଙ୍କର କ୍ୟାରେମ୍କୁ ନେଇକି କ୍ୟାରିୟର ରୂପରେ।
କେଉଁ ସ୍ତରର ସାର୍ ପ୍ରତିଯୋଗିତା ହେବ, କେତୋଟି ଦଳ ଭାଗ ନେବେ?
ହଁ, ଏଇଟା ଆଜ୍ଞା ଦେଖନ୍ତୁ, ରାଜ୍ୟସ୍ତରୀୟ ଏକ କ୍ୟାରେମ୍ ପ୍ରତିଯୋଗିତା। ଯେହେତୁ କ୍ୟାରେମ୍ ପ୍ରତିଯୋଗିତାର ନାଁରେ ଏଇଟା ସୁସ୍ପଷ୍ଟ, All Odisha Inter District and Institution Carrom Tournament। ଏଥିରେ ଅନ୍ୟାନ୍ୟ 18ଟି ପାର୍ଟିସିପେଟିଂ ଖେଳାଳି ଦଳ ଅଂଶଗ୍ରହଣ କରିବାକୁ ଯାଉଛନ୍ତି।
ସେଭଳି ପ୍ରମୁଖ ଖେଳାଳି କିଏ ଆସିବାର ଅଛି ଯଦି?
ଆମର ବନ୍ଧୁ ବି ଆକାଶ।
ବି ଆକାଶ ଜଣେ ଅଛନ୍ତି। ପି ଆକାଶ, ସେ ୱାର୍ଲଡ କପ୍ ଖେଳି ଯାଇଥିଲେ 2019ରେ।
ସାର୍, ପରିଚୟଟା ଦେବେ?
ମୋ ନାଁ ହେଉଛି ଅନିଲ କୁମାର ମିଶ୍ର, ସମ୍ବଲପୁର ଡିଷ୍ଟ୍ରିକ୍ଟ କ୍ୟାରମ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ।
ଆଚ୍ଛା, କ'ଣ ପ୍ରତିଯୋଗିତାର କ'ଣ କେତେ ଦଳ ଭାଗ ନେବେ, କ'ଣ ସବୁ ରହିଛି, କେବେଠୁ କେବେ ପ୍ରତିଯୋଗିତା ହେବ, ତାପରେ ଟିକେ।
ଆକ୍ଚୁଆଲି ଆମର 14ରୁ 17 ଆମର ପ୍ରତିଯୋଗିତା ନିର୍ଦ୍ଧାରିତ କରାଯାଇଛି। 14ରୁ 17 ତାରିଖ, 17 ଯାଏ ହେବ। 14 ତାରିଖ ଦିନ ଆମର ଇନାଗୁରେସନ୍ ହେବ, 17 ତାରିଖ ଦିନ ଆମର କ୍ଲୋଜିଂ ସେରିମନି ହେବ। ଆଉ ଏଇଟା 17ଟା ଟିମ୍ ଏବେ ଯାଏ କନଫର୍ମେସନ୍ ଆସିଛି, ଆଉ ଗୋଟିଏ ଟିମ୍ ଆସିପାରେ, 18 ହେଇପାରନ୍ତି। ଆଉ ଏଇଟା ଏସବୁ ଯେଉଁ ଆମର ଆସୋସିଏସନ୍ ତରଫରୁ ଜୋରଦାର ଆୟୋଜନ ଚାଲିଛି ଆଉ ଆମେ ଚାହୁଁଛୁ ଏଟାକୁ ଭଲକି ଟିକେ ହାଇଲାଇଟ୍ସ କରିବୁ। ଆଉ ଏଥିପାଇଁ ଆମର ଓଡ଼ିଶା କ୍ୟାରମ୍ ଆସୋସିଏସନ୍ ବି ଆମକୁ ବହୁତ ସହଯୋଗ କରିଛି। ଆଉ ସ୍ପେଶିଆଲି ଆମର ଅବଦୁଲ୍ଲା ବାବୁ ଏଇ ପ୍ରୋଗ୍ରାମକୁ ଆଗେଇ ନେବା ପାଇଁ ତାଙ୍କର ଚେଷ୍ଟା ଚାଲିଛି। ଶେଖ ଅବଦୁଲ୍ଲା।
ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।